ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ବିଷୟରେ ଜାଣିବା। ଧୃତରାଷ୍ଟ୍ର କହିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଏକତ୍ର ହୋଇଣ, ପରସ୍ପର ଘୋରତର ସମର କାରଣ। ଆମ୍ବ ପକ୍ଷ ବୀର ଆଉ ପାଣ୍ଡୁ ସୁତଗଣ, କି କଲେ ସଞ୍ଜୟ ତୁମେ କହ ବିବରଣ। ସଞ୍ଜୟ କହିଲେ, ପାଣ୍ଡୁଙ୍କ ସୈନ୍ୟ ବ୍ୟୂହ କରି ଦରଶନ, କହିଲେ ଆଚାର୍ଯ୍ୟ ଯାଇ ରାଜା ଦୁର୍ଯ୍ୟୋଧନ। ଦେଖ ଗୁରୁ ପାଣ୍ଡବଙ୍କ ମହାସୈନ୍ୟ ଚୟ, ଧୀମାନ ତୁମ୍ବର ଶିଷ୍ୟ ଦ୍ରୁପଦ ତନୟ। ପାଣ୍ଡବଙ୍କ ରଣ ବ୍ୟୂହ କରିଲେ ରଚନ, ଆଚାର୍ଯ୍ୟ ଏ ଅରି ସେନା କର ଦରଶନ। ଏଇ ସେନା ଦଳେ ଛନ୍ତି ମହାବଳବାନ, ସମରେ ସମର୍ଥ ଭୀମ ଅର୍ଜୁନ ସମାନ। ମହାଧନୁର୍ଧର ବୀର ବିକ୍ରମେ ଅପାର, ସାତକୀ ବିରାଟ ସବ୍ୟ ଧୃଷ୍ଟକେତୁ ବୀର। ଚେକିତାନ ବୀର୍ଯ୍ୟବାନ କାଶୀ ରାଜା ବୀର, ପୁରଜିତ କୁନ୍ତି ଭୋଜ ଉତ୍ତମୌଜା ଧୀର। ଯୁଧାମନୁ ଅଭିମନ୍ୟୁ ଦ୍ରୁପଦ ସୁରଥ, ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ସର୍ବ ମହାରଥ। ଆମ୍ବ ପକ୍ଷେ ଯେଉଁମାନେ ମହାଧନୁର୍ଧର, ସୈନ୍ୟର ନାୟକ ଯେତେ ଶୁଣ ଦ୍ୱିଜବର। ତୁମ୍ଭେ ଭୀଷ୍ମ ରଣ ଜୟୀ କୃପ ଆଉ କର୍ଣ୍ଣ, ଅଶ୍ୱତ୍ଥାମା ସୋମଦତ୍ତ ତନୟ ବିକର୍ଣ୍ଣ। ଆଉ ଯେତେ ରହିଛନ୍ତି ଉତ୍ସର୍ଗୀ ଜୀବନ, ନାନାବିଧ ଶସ୍ତ୍ରଧାରୀ ବୀର ଶ୍ରେଷ୍ଠ ଗଣ। ତଥାପି ଆମ୍ବର ସେନା ଭୀଷ୍ମଙ୍କ ରକ୍ଷିତ, ଅରି ସୈନ୍ୟ ସହ ରଣେ ଅସମର୍ଥ ଭୀତ। ଭୀଷ୍ମଙ୍କ ରକ୍ଷିତ କିନ୍ତୁ ସେନା ସମୁଦାୟ, କୁରୁ ସୈନ୍ୟ ସହ ରଣେ ସମର୍ଥ ନିଶ୍ଚୟ। ସର୍ବବ୍ୟୁହ ଦ୍ୱାରେ ରହି ନିଜ ନିଜ ସ୍ଥାନେ, ସର୍ବରକ୍ଷା କର ଭୀଷ୍ମ ବୀରେ ସାବଧାନେ। ସେ କାଳେ ପ୍ରତାପଶାଳୀ ବୃଦ୍ଧ ପିତାମହ, ଭୀଷ୍ମ ବୀର ଉଚ୍ଚ ସ୍ୱରେ ସିଂହନାଦ ସହ। ମହାହରଷିତ କରି ରାଜା ଦୁର୍ଯ୍ୟୋଧନ, ସୁଗଭୀର ଶଙ୍ଖ ଧ୍ୱନି କରିଲେ ସଘନ। ସେକ୍ଷଣି ବାଜିଲା ଶଙ୍ଖ ସିଂହା ଭେରି ଢୋଲ, ଉଠିଲା ତୁମୁଳ ଶବ୍ଦ ଘୋର କୋଳାହଳ। ବସିଣ ଶ୍ୱେତାଶ୍ୱ ରଥେ କୃଷ୍ଣ ଧନଞ୍ଜୟ, ଏଥୁ ଅନ୍ତେ ବଜାଇଲେ ଦିବ୍ୟ ଶଙ୍ଖ ଦ୍ୱୟ। ହୃଷିକେଶ ପାଞ୍ଚଜନ୍ୟ ଶଙ୍ଖ ନିନାଦିଲେ, ଦେବଦତ୍ତ ନାମେ ଶଙ୍ଖ ପାର୍ଥ ବଜାଇଲେ। ମଧ୍ୟମ ପାଣ୍ଡବ ଭୀମ ଭୀମ କର୍ମାରଣେ, ପୌଣ୍ଡ୍ର ନାମେ ମହାଶଙ୍ଖ ଘୋଷିଲେ ସଘନେ। ବଜାଇଲେ ଅରି ଦଳେ କରିଣ ଧୀର, ଅନନ୍ତ ବିଜୟ ଶଙ୍ଖ ରାଜା ଯୁଧିଷ୍ଠିର। ନକୁଳ ସୁଘୋଷ ଶଙ୍ଖ ବାଜେ ଉଚ୍ଚ ସ୍ୱରେ, ବାଜିଲା ମଣିପୁଷ୍ପକ ସହଦେବ କରେ। ଧନୁର୍ଧର କାଶୀ ରାଜ ଧୃଷ୍ଟଦ୍ୟୁମ୍ନ ବୀର, ଦ୍ରୁପଦ ଭୂପତି ଯେତେ ଦ୍ରୌପଦୀ କୁମର। ଶିଖଣ୍ଡୀ ବିରାଟ ଆଉ ସାତକୀ ଦୁର୍ଜୟ, ମହାଯୋଦ୍ଧା ଅଭିମନ୍ୟୁ ସୁଭଦ୍ରା ତନୟ। ରାଜନ ସେ ବୀର ଗଣ ମିଳି ଘୋର ରବେ, ପୃଥକ ପୃଥକ ଶଙ୍ଖ ବଜାଇଲେ ସର୍ବେ। ଉଠିଲା ତୁମୁଳ ରବ ସ୍ୱର୍ଗ ମର୍ତ୍ତ୍ୟପୁରୀ, ଧାତରାଷ୍ଟ୍ର ପକ୍ଷୀୟଙ୍କ ହୃଦୟ ବିଦାରୀ। ବିପକ୍ଷମାନଙ୍କୁ ଶସ୍ତ୍ର ପାତରେ ଉଦ୍ୟତ, ଧୃତରାଷ୍ଟ୍ରପୁତ୍ର ଗଣେ ସମରେ ପ୍ରସ୍ତୁତ। ନିରେଖି ଗାଣ୍ଡିବ ଧନୁ କରି ଉତ୍ତୋଳନ, ହୃଷିକେଶେ ପାର୍ଥ ବୀର କରିଲେ ତକ୍ଷଣ। ଅଚ୍ୟୁତ ଯାବତ ମୁହିଁ ନିରେଖେ ଠାରେ, ବୀରେ ଯେତେ ଉପସ୍ଥିତ ରଣ କାମନାରେ। କରିବି ସମର କେଉଁ ବୀରଗଣ ସନେ, କୌରବ ହିତାର୍ଥୀ ଯେତେ ସମାଗତ ରଣେ। ଯାବତ ସେ ସୁର ଗଣେ କରେ ନିରୀକ୍ଷଣ, ଦୁଇ ପକ୍ଷ ମଧ୍ୟେ ରଥ କରନ୍ତି ସ୍ଥାପନ। ସଞ୍ଜୟ କହିଲେ, ହେ ରାଜନ, ଅର୍ଜୁନଙ୍କ ଏଇ ବାଞ୍ଛା ଶୁଣି ଉଭୟ ସେନାଙ୍କ ମଧ୍ୟେ ଦିବ୍ୟ ରଥ ଆଣି ଭୀଷ୍ମ ଦ୍ରୋଣ ଭୂପ ଗଣ ସମ୍ମୁଖେ ସେ କ୍ଷଣ ଦେବଦତ୍ତ ଦିବ୍ୟ ରଥ କରିଣ ସ୍ଥାପନ। କମଳ ଲୋଚନ ହରି କହିଲେ ଅର୍ଜୁନ, ସମବେତ କୁରୁ ସୈନ୍ୟ କରି ନିରୀକ୍ଷଣ। ସେହି ସ୍ଥାନେ ଅବସ୍ଥିତ ଉଭୟ ପକ୍ଷୀୟ ଆଚାର୍ଯ୍ୟ ପିତୃବ୍ୟ ଭ୍ରାତା ବାନ୍ଧବ ଆତ୍ମୀୟ ଶ୍ୱଶୁର ମାତୁଳ ଆଉ ବୀର ପିତାମହ। ଦେଖିଲେ ଅର୍ଜୁନ ସର୍ବେ ପୁତ୍ର ପୁତ୍ରା ସହ। ତହୁଁ ପାର୍ଥ ନିରେଖିଣ ସେଇ ବନ୍ଧୁଗଣେ, କହିଲେ ମାୟା ବଶରେ ବିଷାଦିତ ମନେ। ଅଗ୍ରେ ଅବସ୍ଥିତ ଦେଖି ଯୁଦ୍ଧାର୍ଥୀ ସ୍ୱଜନ, ଶୁଷ୍କ ମୁଖ ମୋର ହରି ଅଙ୍ଗ ଅବସନ। ରୋମାଞ୍ଚିତ ଗାତ୍ର ଦାହ କମ୍ପ ହେଉଅଛି, ହସ୍ତରୁ ଗାଣ୍ଡିବ ଧନୁ ଖସି ଯେ ପଡ଼ୁଛି। ରହିତ ନପାରେ ଆଉ ବିଭ୍ରମିତ ମନ, ଦେଖୁଅଛି ବିପରୀତ ସକଳ ଲକ୍ଷଣ। କେଶବ ସ୍ୱଜନ ବଧେ ନ ଦେଖେ ମଙ୍ଗଳ, କି ହେବ ବିଜୟ ରାଜ୍ୟେ ସୁଖେ କେଉଁ ଫଳ? ଏ ଗୋବିନ୍ଦ, କି ହେବ ରାଜ୍ୟେ କି ହେବ ବଞ୍ଚିଣ, ରାଜ୍ୟ ଭୋଗ କରେ ଲୋକ ଯାହାକୁ ଘେନିଣ। ସମାଗତ ସେଇମାନେ ସମର କାରଣେ, ସର୍ବସମୁଦ୍ୟତ ଧନ ପ୍ରାଣ ବିସର୍ଜନେ। ପିତାମହ ପୁତ୍ର ପୌତ୍ର ଶ୍ୟାଳକ ସ୍ୱଜନ, ପିତୃବ୍ୟ ଶ୍ୱଶୁର ଗୁରୁ ମାତୁଳାଦି ଜନ। ଏମାନେ ଯଦ୍ୟପି ମୋତେ କରନ୍ତି ପ୍ରହାର, ତେବେ ସୁଦ୍ଧା ତାଙ୍କୁ କରି ନପାରେ ସଂହାର। ପୃଥ୍ୱୀ ଛାଡ଼ି ଯଦି ଲାଭ ହୁଏ ତ୍ରିଭୁବନ, ତଥାପି ନପାରେ କରି ଏହାଙ୍କୁ ନିଧନ। ଅତଏବ କହୁଅଛି ଶୁଣ ଧନଞ୍ଜୟ, କି ସୁଖ ପାଇବି ନାଶି ଧାର୍ତରାଷ୍ଟ୍ରଗଣ। କଲେ ମୁଁ ବିନାଶ ଏହି ମହାଶତ୍ରୁଗଣ, ହେବୁ ଆମ୍ଭେ ମହାପାପେ ଲିପ୍ତ ନାରାୟଣ। ସବାନ୍ଧବେ କୁରୁ କୂଳ ନାଶି ନ ପାରିବି, ବଧି ସ୍ୱଜନକୁ ହରି କି ସୁଖ ଲଭିବି। କେବେ ଅରାତି ଦଳ ହରି ଏହି ଭବେ, ରାଜ୍ୟ ଲୋଭେ ଜ୍ଞାନ ଶୂନ୍ୟ ହୋଇଛନ୍ତି ସର୍ବେ। କରନ୍ତି ମିତ୍ର ଦ୍ରୋହ ପାପକୁ ସ୍ମରଣ, ନ କରନ୍ତି କୂଳ ନାଶ ଦୋଷକୁ ଦର୍ଶନ। ସେ ଦୋଷ ଦେଖିଣ କୃଷ୍ଣ ଆମ୍ବର ଯେ ମନ, ନ ତେଜିବ କାହିଁକି ସେ ପାପ ପ୍ରଲୋଭନ। କୂଳ କ୍ଷୟ ନଷ୍ଟ କୂଳ ଧର୍ମ ସନାତନ, ହୁଅନ୍ତି ଅଧର୍ମ ଯୁକ୍ତ ଅବଶିଷ୍ଟ ଜନ। ଅଧର୍ମେ ପତିତ ହେଲେ କୂଳ ନାରୀମାନେ, ହୁଅନ୍ତି ପ୍ରବୃତ୍ତ ବ୍ୟଭିଚାର ଆଚରଣେ। ଉତ୍ପନ୍ନ ହୁଅନ୍ତି ବର୍ଣ୍ଣ ଶଙ୍କର ସନ୍ତାନ, ଏହା କି ନ ଜାଣ ତୁମ୍ଭେ ପ୍ରଭୁ ଭଗବାନ। ଏ ବର୍ଣ୍ଣ ଶଙ୍କର ଗଣ କୂଳ ବିନାଶନ୍ତି, କୁଳ ନାଶକାରୀ ଜନେ ନରକେ ପେଶନ୍ତି। ପିଣ୍ଡୋଦକ ଦାନ କୁଳେ ହୁଅଇ ବିଲୁପ୍ତ, ପିତୃଲୋକ ଚିରକାଳ ହୁଅନ୍ତି ପତିତ। କୁଳ ଧର୍ମ ଜାତି ଧର୍ମ ସବୁ ହୁଏ ଲୁପ୍ତ, କୁଳ ହନ୍ତାଙ୍କର ଏହି ଦୋଷରେ ନିଶ୍ଚିତ। କୁଳ ଧର୍ମ ନଷ୍ଟ ହୁଏ ହରି ଯାହାଙ୍କର, ନରକରେ ହୁଏ ବାସ ନିୟତ ତାଙ୍କର। ହାୟ ମହାପାପେ ଆମ୍ଭେ ହେଉଛୁ ପ୍ରବୃତ୍ତ, ରାଜ୍ୟ ଲୋଭେ ଜ୍ଞାତି ବଧ କରଣେ ଉଦ୍ୟତ। ପ୍ରତିହିଂସାହୀନ ମୁଇଁ ହୋଇଛି ନିରସ୍ତ୍ର, ଧାର୍ତରାଷ୍ଟ୍ରଗଣ ଯେବେ ହୋଇଣ ସଶସ୍ତ୍ର। ସମର କ୍ଷେତ୍ରରେ ମୋତେ କରନ୍ତି ନିଧନ, ବରଞ୍ଚ କରିବି ତାହା ଶ୍ରେୟ ବୋଲି ଜ୍ଞାନ। ସଞ୍ଜୟ କହିଲେ, ଏହା କହି ରଥେ ପାର୍ଥ ବସିଲେ ସେ କ୍ଷଣେ, ତେଜି ଧନୁର୍ବାଣ ଅତି ଶୋକାକୁଳ ମନେ। ଇତି ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମ ଅଧ୍ୟାୟ ସମାପ୍ତ। ଜୟ ଜଗନ୍ନାଥ।